ଦେଖିପାରୁଥିବେ ମାନେ କେତେ କୁହୁଡ଼ା ସକାଳୁ ସକାଳୁ। ଦେଖନ୍ତୁ, ଅଳ୍ପ ବାଟ ବି ଦେଖୁଛନ୍ତି ତ, ଆମ ତଳ ଘର ବି ଅଧା ଜଣାପଡ଼ୁନି କୁହୁଡ଼ା। ବିଲ ଯାକ ତ ଛାଡ଼ନ୍ତୁ, ଆହୁରି ବେଶୀ କୁହୁଡ଼ା ଯେ ସେଇଟା ପରେ ଆପଣମାନଙ୍କ ସହିତ କାଲିକି ସେୟାର କରିବି। ତ ଆଜି ଦେଖନ୍ତୁ, ଆଜି ଆସିଛନ୍ତି ମୋ ନଣନ୍ଦ। Morning, welcome back to a new fresh vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଥଣ୍ଡା ଥଣ୍ଡା ପାଗରେ ଏଭଳିଆ ସିଚୁଏସନ୍ରେ ଷ୍ଟାର୍ଟ କରିଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଟିକେ ଏଠୁ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଟିକେ ଏଠୁ ଷ୍ଟାର୍ଟ କରିବା। ତ ଦେଖିବେ ଆମ ମାନେ ଘରର କାକର କେତେ, ମାନେ ଆମ ଘର ପାଖରେ କେତେ କାକର ପଡ଼ିଲାଣି, ଆମ ଏପଟେ କନ୍ଧମାଳରେ କେତେ କାକର ପଡ଼ିଲାଣି ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣଙ୍କ ଆଡ଼େ ବି କାକର ପଡ଼ିଲାଣି ନା ନାହିଁ, ନିହାତି କମେଣ୍ଟ କରି କହିବେ। ପ୍ରବଳ ମୋତେ ଥଣ୍ଡା ଲାଗୁଛି, ସେଥିପାଇଁ ସକାଳୁ ସକାଳୁ ଉଠିକି ସାଲ ଘୋଡ଼େଇକି ବସିଛି। ତ ସବୁ କାମ ସରିଲା ପରେ ଆଉ ଚାଲନ୍ତୁ ଦେଖାଉଛି, ଆଜି ମୁଁ ବିଲ ଆଡ଼େ ନେବି ଆଉ ସେପଟ କେତେ କୁହୁଡ଼ା ପଡ଼ିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ନଣନ୍ଦ ଆସିଲା ପୂର୍ବରୁ ଆମେ ଘରକୁ ପଳେଇ ଆସିଥିବାଣି। ଥଣ୍ଡା ପାଗରେ ଏଇଭଳିଆ ଘୋଡ଼େଇ ହେଇକି ବସିବାର କାମ ସବୁ ସରିଗଲାଣି। ତ ଘରେ ଘୋଡ଼େଇ ହେଇକି ବସି ସକାଳୁ ସକାଳୁ। ତ ଆଜି ଆସିଛନ୍ତି ନଣନ୍ଦ ଆଉ ଆଙ୍କେ ଯାଇଛନ୍ତି ଆଣିବା ପାଇଁ, କାରଣ ଆଜି ହେଉଛି ଦଶହରା ପାଇଁ ସବୁ ଏବେ କ'ଣ ଘରୋଇ ମାଲିକ ସଂଘ ସବୁ ବନ୍ଦ କରୁଛନ୍ତି ନା, ତ ତାଙ୍କର ସଣ୍ଡେରେ ଆସିବାର ଥିଲା, କିନ୍ତୁ ସେ ପ୍ରୋଗ୍ରାମ୍ କ୍ୟାନସେଲ୍ କରିକି ଆଜି ଆସୁଛନ୍ତି। ସକାଳୁ ସକାଳୁ ପହଞ୍ଚିଲେଣି। ତ ଏପଟ ତ ବସ୍ ଆସିଲାନି ସେଇଟା, କାରଣ ଆଜି ବସ୍ ବନ୍ଦ ଅଛି, ସେଥିପାଇଁ ଆଙ୍କେ ଯାଇଛନ୍ତି ଫୁଲବାଣୀ ଆଣିବା ପାଇଁ। ଆଉ ଆଣିକି ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ଥଣ୍ଡା ପାଗ ମଜା। ଆପଣଙ୍କ ଆଡ଼େ ଥଣ୍ଡା ହେଉଛି ନା ନାହିଁ, ନିହାତି କମେଣ୍ଟ କରି କହିବେ। ଆମ କନ୍ଧମାଳରେ ବହୁତ ଥଣ୍ଡା, ତାପରେ ତ ଦାରିଙ୍ଗବାଡ଼ି ଛାଡ଼, ଆହୁରି ଥଣ୍ଡା ହେଉଥିବ। ତ ଦେଖିବା, ଏଥର ଦାରିଙ୍ଗବାଡ଼ି ବୁଲିଯିବା ଶୀତ ଦିନରେ, ଆଉ ମାନେ ଅଧିକ ଶୀତ ହେଲା ଟାଇମ୍ରେ କେମିତି ଫିଲ୍ ହେଉଛି, କେତେ ଥଣ୍ଡା ଦେଖିବା। ତ ଚାଲନ୍ତୁ, ସିଏ ଆସନ୍ତୁ, ଆସିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ସକାଳୁ ସକାଳୁ, ସେଥିପାଇଁ ଆପଣମାନଙ୍କୁ ଆମର ଛୋଟ ଗାର୍ଡ଼େନ୍ ଘରେ ଏଇଟା କୋଳଥ ଗଛ ଯାକ ଉଠି ଛୋଟ ଛୋଟ ହେଇକିନା କେତେ କୁହୁଡ଼ି ଦେଖିପାରୁଥିବେ। ତ ଦେଖୁଥିବେ ଚାରିଆଡ଼େ ଏତେ ସାରା କୁହୁଡ଼ି। ଚାଲନ୍ତୁ, ବିଲ ଆଡ଼େ ଦେଖୁଛି, ଆହୁରି ଅଧିକ କୁହୁଡ଼ି। ତ କୂଅରୁ ପାଣି ନିଆହେଉଛି, ମଟର ଲଗେଇଛନ୍ତି ମା ତ ଘରେ। ଚାଲନ୍ତୁ, କେତେ ଥଣ୍ଡା କୁହୁଡ଼ି ପାଗ। ମୋତେ ଆସିବା ପାଇଁ ବି ଇଚ୍ଛା ନାହିଁ, ହେଲେ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆସିଛି, କାରଣ ଏତେ କାକର, ଗୋଡ଼ ଯାକ ସବୁ କାକର ଭରି ହେଇଯିବ। ଦେଖିପାରୁଥିବେ, ଦେଖନ୍ତୁ କେତେ ସାରା କୁହୁଡ଼ି, ବାଉଲି କେତେ କୁହୁଡ଼ି ଦେଖିପାରୁଥିବେ। ଆଉ ଟିକେ ଆଗକୁ ଯିବି, ଆପଣମାନେ ଆହୁରି କୁହୁଡ଼ି ଦେଖିବେ। କେତେ କୁହୁଡ଼ି ଦେଖନ୍ତୁ। ଗାଜର କେତେ ସୁନ୍ଦର ହେଇଛି, ଏଇଟା ଟିକେ ଜଣା ପଡ଼ିଲାଣି। ହଁ, ସେଇଟା ହେଇଛି ଗାଜର ଗଛ, ଟମାଟୋ ଗଛ, ଭଣ୍ଡା, କଲରା, ଏମିତି ଛୋଟ ଗାର୍ଡ଼େନ୍ ଏଇଟା। ସେପଟେ ତ କେତେ ବଡ଼ ଗାର୍ଡ଼େନ୍। ଆସିଲେ କୁଣିଆ। ଲାଲୁ ଲାଲୁ ଲା, କେମିତି ଲାଗିଲା?
ବିଦା ପୁରା ଏମିତି ହାତ ଲମ୍ବେଇ ଦଉଛି ବେଗକୁ।
ଇହି କିଏ ଗାଡ଼ି ଆଉ ଆସିଲା ନାଇଁ, ରାଜା ଫୁଲବାଣୀରେ ରହିଗଲା।
ନାଇଁ, ଟିକେ ବୋଲି ରାଜା ଗଲା ନାଇଁ।
ଆଉ କେମିତି ଆଉ ଆସିବନି ବୋଇଲ ତମେ?
ଆସୁ, ଇଏ ଅଲଗା ବସଲା ହେଇଛି।
ବାୟା ବାୟା କେମିତି ହେଉଛି ବାୟା। ତ ଫାଇନାଲି ବେବିକୁ ଆଙ୍କେ ଧରିକି ପଳେଇ ଆସିଲେ। ଆସିକି ଆଜି ଘରେ ପହଞ୍ଚିଗଲା ଦଶହରା ଛୁଟି ଖୁସିରେ।
ତ ବ୍ୟାଗ୍ ଯାକ ଉଠେଇ ଉଠେଇ ଆଣିଛି ପୁରା ଗଦାଟେ। ଫୁଲବାଣୀରେ ବି କାକର କି ସିଆଡ଼େ ଗୋଟେ କାକର ନାହିଁ ଟାଉନ୍ ଆଡ଼େ। ଦେଖରେ ଗୋରିର ଗଜରା ଉଡ଼େ ମହାନ ଭମରା ଇ ସଜନୀ ଚହଟା ଫସେ ଦେଲା। କାହାକୁ ମୋତେ? ମୁଁ ଏବେ ଖାଇବିନି। ସୋ ଫାଇନାଲି ସେତେବେଳେ ମାନେ ଦେଖିଲେ ନଣନ୍ଦ ଆସିଥିଲେ, ଦିଅରକୁ କୁହା ହେଇଥିଲା ମିଠା ପଠେଇବା ପାଇଁ, ତ ସେ 2 କିଲୋ ପଠେଇଛନ୍ତି। ସକାଳୁ ସକାଳୁ ମିଠା ଖିଆ ହେଉଛି ଆଜି, ରସଗୋଲା ୱିଥ୍ ଛେନା ଗଜା ବୋଧେ। ଲାଭ ନା ଆଉ ମୋର ସେ ଦାନ୍ତ ବଥା ମେଡ଼ିସିନ ଟିକେ ପଠେଇଥିଲେ ବେଶୀ ଖୁସି ହେଇଥାନ୍ତା। ରୋଷେଇ ପାଳି ପଡ଼ିଛି। ଫାର୍ଷ୍ଟ ଟାଇମ୍ ଜିନ୍ଦଗିରେ ବନେଇଛନ୍ତି ଉପମା ମୋ ପାଇଁ। गिरा दिया यार नीचे। ତ ଜଳଖିଆ ଖାଇଦେବା ଜଳଖିଆରେ, କାରଣ ଭୋକ ପ୍ରବଳ ହେଲାଣି। ଜଳଖିଆ ଟିକେ ଖାଇସାରିଲା ପରେ କ'ଣ ଟିକେ କରିବା। ଆଉ ଦଶହରା ଅଛି ଆଉ ସପ୍ତାହଟେ 10 ଦିନ ହେବ। ଛତୁ ଫୁଟିଛି ଦେଖନ୍ତୁ। ଏଠି ବି ଆଉ ଦୁଇଟା ଫୁଟିଛି। ଟିଙ୍ଗିରି ଟିଙ୍ଗିରି ଛତୁ ଯାକ ଆଉ ଫୁଟିବ କ'ଣ କେଜାଣେ, ଓଦା ଅଛି ବୋଲି ବୋଧେ ଫୁଟିଛି। ଦେଖିବା କାଲିକି ଆଡ଼େ।